ଉଜୁଡିବାକୁ ବସିଛି ପାରାଦୀପର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କଂସାରୀପାଟିଆ। ବାଲି ପାଣି ସହିତ ମାଟି ଲୁଟି ନେଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଆଜି ବାଲି ମାଫିଆ, କାଠ ମାଫିଆଙ୍କ କବଳରେ କବଳିତ ହୋଇ କଂସାରୀପାଟିଆ ତାର ଅସ୍ତିତ୍ୱ ହରାଇବାକୁ ଯାଉଛି। 1999 ମହାବାତ୍ୟାରେ ଅନେକ ଧନ ଜୀବନ ବଞ୍ଚାଇଥିବା କଂସାରୀପାଟିଆର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ଲୋପ ପାଇଯିବାକୁ ବସିଥିବା ବେଳେ କିଛି ଅସାଧୁ ମାଟି ବେପାରୀ ଘେରି ଖୋଲିବା ଆଳରେ ଖୁଲ୍ଲମ ଖୁଲ୍ଲା ମାଟି ବେପାର କରୁଥିବା ଦେଖାଯାଇଛି। ଦିନ ରାତି କିଛି ଅସାଧୁ ବ୍ୟବସାୟୀ ମିଛ କାଗଜପତ୍ର ଦେଖାଇ ଅବାଧରେ ଘେରି ଖୋଲିବା ଆଳରେ ଚଲାଇଛନ୍ତି ବେଆଇନ ଭାବରେ ମାଟି ବାଲି ଚୋରାଚାଲାଣ, ଯାହାକୁ ନେଇ ନିକଟରେ ରହିଥିବା ଢିଙ୍କିଆ ପଞ୍ଚାୟତ ବାସିନ୍ଦା ବିଭିନ୍ନ ଦପ୍ତରକୁ ଅଭିଯୋଗ ପଠାଇବା ସହିତ ଗଣମାଧ୍ୟମରେ ନିଜର ଅଭିଯୋଗ ଆଣିଛନ୍ତି।
କମ୍ପାନୀ ଆଇସୋଲ ହେଇସାରିଛି, JSW ଏସବୁ କାମ ଚାଲିଛି। ଆପଣମାନଙ୍କୁ ଗୋଟେ ପୂର୍ବ କଥା ମୁଁ କହିବି, ଏଠୁ ପ୍ରାୟ ଯେଉଁ ରାସ୍ତାରେ ବର୍ତ୍ତମାନ ପାରାଦୀପରୁ ଢିଙ୍କିଆ ସୀମା ପର୍ଯ୍ୟନ୍ତ, ତାର 1 କିଲୋମିଟର ପର୍ଯ୍ୟନ୍ତ ବାଲି ସ୍ତୂପ, ବଡ଼ ସ୍ତୂପ ଥିଲା। ଯେତେବେଳେ ଏଠି ଆଇସ୍ ହେଲା, ତାକୁ ଡ୍ରେଜିଂ କରିକି ମାନେ ବହୁତ ବାଲି କ୍ଷୟ ହେବା ଦ୍ୱାରା ଏଠି ଆମର ମାନେ 1 କିଲୋମିଟର ପାଖାପାଖି ସମୁଦ୍ର ମାଡ଼ି ଆସିଛି। ତାପରେ ଯେଉଁ କଡ଼ ଅଛି, ଯେଉଁ ଆମର ଜୀବନ ରକ୍ଷାକାରୀ କବଚ ଆମେ ତାକୁ ଭାବୁଛୁ, ଆମ ପଞ୍ଚାୟତର ଆମେ 3 4 ପଞ୍ଚାୟତର ଯେଉଁ ଭାବୁଛୁ, ସେ କବଚକୁ ରକ୍ଷା କରିବାକୁ ଆମେ ଚାହୁଁଥିଲା ବେଳେ ସରକାର ବି ତାକୁ ନିଶ୍ଚିତ ନଜର ରଖିଛନ୍ତି। କିନ୍ତୁ ବାଲି ମାଫିଆ ମାନେ ରାତିରେ ବାଲି ଚୋରି କରିନେଇ ମାନେ 20 ଫୁଟ 30 ଫୁଟ ହେଉଛି ଗଭୀର ଖୋଳିକି ବାଲି ଖୋଳି ନେଉଛନ୍ତି। ଯେଉଁ ରାସ୍ତାଟା ଆମର ସୁରକ୍ଷା କବଚ ସରକାର ଭାବିକି ତିଆରି କରିଛନ୍ତି, ସେ ରାସ୍ତା ପ୍ରତି ବର୍ତ୍ତମାନ ବିପଦ ପଳେଇ ଆସିଛି। ତେଣୁ ଯେଉଁ ବାଲି ପଳେଇଛି, ସମୁଦ୍ର ଢେଉ ଯଦି ଆସେ, ରାସ୍ତା ଯଦି ଫଟାଏ, ତାହେଲେ ଆମର ଏ 3 ପଞ୍ଚାୟତ ରହିଛି ଟୋଟାଲ ଜଳମଗ୍ନ ନିଶ୍ଚିତ ହେବ। 1999 ବାତ୍ୟା ଫଳ ଆମେ ତାକୁ ଭୋଗିଛୁ, ପାଣି ପଶିଥିଲା ଫଳ ଭୋଗିଛୁ। ତେଣୁ ସେ ଫଳକୁ ଆମେ ଆଉ ଭୋଗିବାକୁ ଦେବୁନା। ଆମେ ପ୍ରଶାସନିକ ସ୍ତରରେ ସବୁ ଆମେ ଯାଇନୁ, କଲେକ୍ଟର ପାଖକୁ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ନଥିଲେ। କିନ୍ତୁ ହେଉଛି ମାଇନିଂ ଅଫିସର ଦେଇଛୁ, ରେଞ୍ଜର ଅଫିସରଙ୍କୁ ଦେଇଛୁ, ଆଇଏସିଙ୍କୁ ବି ଜଣେଇଛୁ, ସାର୍ ହେଉଛି ଏଠି ବାଲି ଆଉ ନଯାଉଛି ନଯାଉ। ତେଣୁ ଅବରୋଧ ଏଠୁ ବାଲି ଖୋଳା ଚାଲିଛି, ମୁଁ ଯାହାଫଳରେ କି ଆମେ ଏଠି 3 4ଟା ପଞ୍ଚାୟତ ବିପଦ ମୁଖକୁ ପଳେଇ ଯାଉଛୁ। ତେଣୁ ମୁଁ ଦୟା କରିବି ପ୍ରଶାସନ, ଓଡ଼ିଶା ପ୍ରଶାସନ ଆପଣମାନଙ୍କ ଦେଉଛି, ମୁଁ ଦେଉଛି ତାଙ୍କୁ ଅନୁରୋଧ କରିବି ଏ ବାଲି ଉଠାଣ କାର୍ଯ୍ୟକ୍ରମ ସେମାନେ ବନ୍ଦ କରନ୍ତୁ, ଏ ମାଫିଆମାନଙ୍କୁ ଏଠୁ ତଡ଼ନ୍ତୁ, କାରଣ ଆମର ସୁରକ୍ଷା କବଚ ସହିତ ବାଲିକି ନେଇଗଲେ ଆମେ ଏଠୁ ମରିଯିବୁ ନିଶ୍ଚିନ୍ତ। ଘେରି ଆଳରେ ଏମାନେ ହେଉଛି ବାଲି ମାଫିଆ ମାନେ ଯେତେବେଳେ ବନ୍ଦ ହେଇଗଲା, ବାଲି ଉଠାଣ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, ଆମେ କମ୍ପ୍ଲେନ୍ କରିଥିଲୁ, ଆଉ ସରକାର ଆମ କଥା ଶୁଣିକି ବାଲି ଉଠା କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲେ। ତେଣୁ ଏମାନେ ଆଉ କିଛି ବାଲି ମାଫିଆ ମାନେ ଯେ ଚୋର ସେ ଚୋରି କରିବ। ତେଣୁ ଘେରି ଖୋଳିବା ନାଁରେ ମିଛରେ ପରମିସନ ଆମେ କହୁଛୁ, ପରମିସନ ତାଙ୍କ କିଛି ବି ନାହିଁ, ଇଏ ହେଉଛି ସରକାରୀ ଜମି। ମୋ କହିବା ଯେଉଁ ଘେରି ଖୋଳା ହେଉଛି, ତାଙ୍କୁ କିଏ ଅର୍ଡ଼ର ଦେଇଛି ଘେରି ଖୋଳା? 500 CRZ 5 metre ଭିତରେ ତାଙ୍କୁ ଘେରି ଖୋଳା ଅର୍ଡ଼ର କିଏ ଦେଲା? ଆମର ସେ ବିଷୟ ଦରକାର। ତେଣୁ ଏଗୁଡ଼ା ସବୁ ମିଛ କଥା, କେହି ଅର୍ଡ଼ର ଦେଇନାହାନ୍ତି। ତାଙ୍କର ବାଲି ମାଫିଆ ମାନେ ସେମାନେ ଆସି ଜବରଦସ୍ତ ହେଉଛି ବାଲି ଖୋଳିକି ଗୋଟା ଇଏ ହେଉଛି। ଯଦି ଅସାଧୁ ପ୍ରଶାସନ ଅସାଧୁ ଉପାୟ କିଏ ତାଙ୍କୁ କହିଥାଏ, ମୁଁ ତାଙ୍କୁ ଅନୁରୋଧ କରିବି ସେ ନିବୃତ୍ତ ହୁଅନ୍ତୁ। ଆମେ ଅଞ୍ଚଳକୁ ରକ୍ଷା କରିବା ପାଇଁ ଏ ବାଲି ଏ ଯେଉଁ ଅଛି ବାଲି ମାଫିଆ ମାନେ ଅଛନ୍ତି, ତାଙ୍କୁ ବିତାଡ଼ିତ କରନ୍ତୁ, ଆମ ଅଞ୍ଚଳକୁ ସୁରକ୍ଷା ଦିଅନ୍ତୁ।
ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘିବା ସହିତ ଢିଙ୍କିଆ ଗ୍ରାମ ନିକଟରେ କୂଳଖାଇ ଗ୍ରାମର ଜଙ୍ଗଲ ଆଜି ଧ୍ୱଂସ ହେବାକୁ ବସିଛି। କିନ୍ତୁ ଦୁଃଖର ବିଷୟ, ଗୋଟିଏ ପଟେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ କିଛି ଅସାଧୁ ଲାଭଖୋର ବ୍ୟବସାୟୀ ସିଆର୍ଜେଡ୍ ଉଲ୍ଲଂଘନ କରି ଖୁଲ୍ଲମ ଖୁଲ୍ଲା ମାଟି ବାଲି ଚୋରା କରି ବ୍ୟବସାୟ ଚଳାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ବିଭିନ୍ନ ବିଭାଗକୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିଲା ନାହିଁ। ଅସାଧୁ ବ୍ୟବସାୟୀମାନେ ନିଜର କଳା ବଜାର ଜାରି ରଖିଥିବା ବେଳେ କାହାର ଇସାରାରେ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି, ଏନେଇ ପ୍ରଶ୍ନ କରିଛନ୍ତି ଢିଙ୍କିଆବାସୀ।
ଯେହେତୁ ଏଠି ବାଲିସ୍ତୂପ ଥିଲା, ଜଙ୍ଗଲ ଥିଲା, ଏଠି ବହୁତ ଲୋକ ରକ୍ଷା, ଧନଜୀବନ ରକ୍ଷା ହେଇଥିଲା, କିନ୍ତୁ ଏତେ କ୍ଷତିକାରକ ହେଇନଥିଲା। ବର୍ତ୍ତମାନ କିନ୍ତୁ ଏ ଯେଉଁ ବାଲି ମାଫିଆ ମାନେ ଯେଉଁ କାଣ୍ଡ ଘଟେଇଛନ୍ତି, ଏଠି ଦିନ ରାତି 24 ଘଣ୍ଟା ଏଠି ବାଲି ବୁହାଉଛନ୍ତି, ମାଟି ବାଲି ଆଉ ମାଟି ବୁହାଉଛନ୍ତି, ମାଟି ନେଇକିରି ପ୍ରାଇଭେଟ ଲ୍ୟାଣ୍ଡରେ ପକାଉଛନ୍ତି, ଟ୍ରିପିକ 5000 7000 ପକାଉଛନ୍ତି। କିନ୍ତୁ ଯେଉଁ 30 ଫୁଟ ଗଭୀର କରୁଛନ୍ତି, ଏଠି ଆମର ଧନଜୀବନ, ଆମର ତିନି ପଞ୍ଚାୟତର ଢିଙ୍କିଆ, ନୂଆଗାଁ, ଗଡ଼କୁଜ, ଏଠି ଧନଜୀବନ ହାନି ହେବ। କିନ୍ତୁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ଆମେ କହୁଛୁ, ଆପଣମାନେ ଟିକେ ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ, ମାଇନ୍ସ ବାଲାକୁ ଜଣାନ୍ତୁ, ଆମ ରେଞ୍ଜର ବାଲାଙ୍କୁ ଜଣାନ୍ତୁ, ଆମର ଯିଏ ଅଛନ୍ତି ତହସିଲଦାରଙ୍କୁ କୁହନ୍ତୁ। ଯେହେତୁ ସେ ତିନି ପଞ୍ଚାୟତ ଏଠି ଯଦି ବାଲିସ୍ତୂପ ଥିଲା, ଜଙ୍ଗଲ ଥିଲା, 99 ବାତ୍ୟା ବେଳେ ଏଠି ଧନଜୀବନ ହାନି ଘଟିବ, ଲୋକ ବହୁତ କ୍ଷତିକାରକ ହେବେ। କିନ୍ତୁ ଆପଣମାନଙ୍କୁ ଏତିକି କଥା କହୁଛୁ, ଏଠି ଦେଖୁଛନ୍ତି ଆପଣମାନେ, ଏଠି ଯେଉଁ ବାଲି ମାଟି ବୁହାଇକି ଯେଉଁ ତିନିଟା ଗାଡ଼ି ଏଠି ଥୁଆ ହେଇଛି, 22 ମେସିନ୍ ଥୁଆ ହେଇଛି। କିନ୍ତୁ ଏ କେଉଁ ସାହସରେ ଜିଲ୍ଲା ପ୍ରଶାସନ ଦେଇନାହାନ୍ତି। ପିଲା ଆମେ ଯାଇଥିଲୁ ମାଇନିଂ ଅଫିସ, ମାଇନିଂ ଅଫିସ ହେଲା କହିଲେ ନା, ଆମେ ଏ ଅର୍ଡ଼ର ଦେଇନୁ। ରେଞ୍ଜରକୁ କହିଲୁ, ରେଞ୍ଜର ଆମେ ଦେଇନୁ। IIC କହିଛୁ ନା ମୁଁ ସେ ବାବଦରେ କିଛି ଜାଣିନି। କିନ୍ତୁ ଏ ଯେଉଁ ଜିନିଷ କରୁଛନ୍ତି ଆପଣମାନେ ଆର ଟିକେ ଏମାନେ ଆମ ଏ ପଞ୍ଚାୟତ ଲୋକ, ଏ ହେଉଛି ବାହାର ବାଲି ମାଫିଆ ଏମାନେ। ଏମାନେ ଏଇ ଜିନିଷ କରୁଛନ୍ତି। ଆପଣମାନେ ଟିକେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଆମର ତିନି ପଞ୍ଚାୟତର ଧନ ଜୀବନ ରକ୍ଷା କରନ୍ତୁ। ଏତିକି ମିଡ଼ିଆ ବନ୍ଧୁମାନଙ୍କୁ ଆମର ଆପତ୍ତି ଆଉ ଅଭିଯୋଗ। ଏମାନେ କହୁଛୁ ଇଏ ଯେଉଁ ବାଲି ବୁହାଉଛନ୍ତି, ଆମେ ଶୁଣୁଛୁ ବିଜୟ ରାଉତ, କିନ୍ତୁ ଇଏ ବର୍ତ୍ତମାନ ଆମର ଢିଙ୍କିଆ BPL ପୋଲ ଛକ ପାଖରୁ ଢିଙ୍କିଆ JW କତରୁ ଇଏ ହେଉଛି ଢିଙ୍କିଆ ସୀମା ସହର ଭିତରେ। କିନ୍ତୁ ସିଏ ହେଉଛି ଆମ ଇଏ ପଞ୍ଚାୟତ ଲୋକ ନୁହଁ, ଇଏ ଗାଁର କୌଣସି ତିନି ପଞ୍ଚାୟତର ଏ ଗାଁର ଲୋକ ନୁହଁ। ସେ ନେଉଛନ୍ତି ପ୍ରାଇଭେଟ ଲ୍ୟାଣ୍ଡରେ ଏଠୁ ମାଟି ଉଠେଇକିରି, ବାଲି ମାଟି ଉଠେଇକିରି ପ୍ରାଇଭେଟ ଲ୍ୟାଣ୍ଡରେ ପୋତୁଛନ୍ତି। କେବଳ ଆଳ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଉଠଉଛନ୍ତି, ଜଙ୍ଗଲ ଜମି ଉପରୁ ଉଠଉଛନ୍ତି। ଇଏ କେବଳ ଆଳ ଦେଖେଇକିରି ପ୍ରାଇଭେଟ ଲ୍ୟାଣ୍ଡକୁ ପୋତୁଛନ୍ତି। ପ୍ରଶାସନକୁ ଜଣେଇଛୁ। ଆମେ ମାଇନିଂ ଅଫିସ ଯାଇଥିଲୁ, ମାଇନିଂ ଅଫିସରକୁ କହିଲୁ, ମାଇନିଂ ଅଫିସର କହିଲେ ହଁ ନା ଏଇଟା ହେଉଛି ଭୁଲ କଥା, ଆମେ ତ ତାଙ୍କୁ ଦେଇନୁ। ଯଦି ଆମେ ଦେଇଥିଲୁ, ସେ କହିଲେ କ'ଣ ମାଇନିଂ ଅଫିସର ଯେ ମାଇନିଂ ଅଫିସର ତାଙ୍କୁ ଅର୍ଡ଼ର ଦେଇଥିଲେ କ'ଣ, ଯଦି ବା ତୁମର ପ୍ରାଇଭେଟ ଲ୍ୟାଣ୍ଡ ଏଥର ଖୋଳିବ, କିନ୍ତୁ ବିକିବା ପାଇଁ ତୁମର ଅଧିକାର ନାହିଁ। ବିକି ପାଇଲେନି। ତାପରେ କହିଲେ ତୁମେ ଯାଅ ରେଞ୍ଜର କତି। ରେଞ୍ଜର କତିକି ଆଇଲୁ, ରେଞ୍ଜର ବି ସେଇ କଥା କହିଲେ।
ଢିଙ୍କିଆ ଗ୍ରାମବାସୀଙ୍କ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜଗତସିଂହପୁର ମାଇନିଂ ବିଭାଗ ଅଧିକାରୀ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତି ପରଖିବା ପରେ ଏହା ସିଆର୍ଜେଡ୍ ଅଞ୍ଚଳ, ଏଠି ମାଟି ବାଲି ଉଠାଣ ମନା ବୋଲି କହିବା ସହିତ ଆମେ ଅଭିଯୋଗ ପାଇବା ପରେ ଆସିଥିଲୁ, ଏହା ବେଆଇନ କାର୍ଯ୍ୟ ବୋଲି କହିବା ସହିତ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଏଥିସହ ଏ ଅଞ୍ଚଳ ଜଙ୍ଗଲ ବିଭାଗ ଅଧୀନରେ ଥିବାରୁ ଆମେ ଜଙ୍ଗଲ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ମାଇନିଂ ଅଧିକାରୀ।
ଆମର ଆକ୍ଚୁଆଲି କମ୍ପ୍ଲେନ୍ ଦେଇଥିଲେ ଏଇ ଗାଁ ଲୋକମାନେ, ତ ସେଟା ଭେରିଫାଏ କରିବା ପାଇଁ ଆସିଥିଲୁ। ତ ଭେରିଫାଏ ଜଣାପଡ଼ୁଛି ଏ ତ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। ତଥାପି ଆମେ ଏଟାକୁ ନେଇକି ତହସିଲଦାରଙ୍କୁ ଦେଖେଇବୁ, ପ୍ଲସ୍ ଫରେଷ୍ଟ ବାଲାଙ୍କ ସହ କଥା ହେବୁ, ଯେହେତୁ ଏଇଟା ତାଙ୍କ ଏରିଆରେ ଆସୁଛି, 500 ମିଟର ଭିତରେ କଥା ହେବୁ। ଯାହା ଆକ୍ଚୁଆଲି ୟାର ସୋଲ ଥିଲେ ଫରେଷ୍ଟ ରେଞ୍ଜର, ତ ସିଏ ଯାହା ଡିସିସନ୍ ତାଙ୍କ ଉପରେ ଡିସିସନ୍ ସବୁ ଡିପେଣ୍ଡ କରେ। ଆଉ ଆମେ ଯାଇ ତାଙ୍କୁ କଣ୍ଟାକ୍ଟ କରିବୁ। ଆଉ ନାଇଁ କହୁଛୁ, ଆମେ ତାର ଫଟୋ ନେଇଛୁ, ପ୍ଲସ୍ ଲୋକେସନ୍ ବି ନେଇଛୁ, ଯାଇକି ଫରେଷ୍ଟ ସହ କଥା ହୁଏ।
ଏଇଟା କେତେ ମିଟର ଭିତରେ ରହୁଛି?
ଯାହା ଆରାଉଣ୍ଡ ଆପଣଙ୍କର ମାନେ ଏକୁରେଟ୍ ତ କହିହେବନି, ଆରାଉଣ୍ଡ 300 ମିଟର ପାଖାପାଖି ଆସିବ। ଯାଇକି ଆମେ ଚେକ୍ କରିବୁ ତାକୁ, ଅନଲାଇନ୍ ଚେକ୍ କରିବୁ, ଚେକ୍ କରିକି ଫରେଷ୍ଟ ବାଲାଙ୍କ ସହ ବସିବୁ, ଚେକ୍ କରି ଯାହା ଡିସିସନ୍ ନେବେ ସେମାନେ ଫରେଷ୍ଟ ବାଲା ନେବେ। ଆଉ ଏଇଟା ଆକ୍ଚୁଆଲି ଆମର କିଛି ଲୁକ୍ଆଉଟ୍ ନୁହଁ ମାଇନିଂ ବାଲାଙ୍କର, କିନ୍ତୁ ଫିର୍ ବି ଯେହେତୁ କମ୍ପ୍ଲେନ୍ ଦେଇଥିଲେ ଲୋକମାନେ, ତ ଆମେ ଭେରିଫାଏ କରିବା ପାଇଁ ଆସିଥିଲୁ। ଯାଇକି ଫରେଷ୍ଟ ବାଲାଙ୍କୁ କହିବି, ସେମାନେ ଆସି ନିଜର ଚେକ୍ କରିବେ, ଚେକ୍ କରି ସେମାନେ ଯାହା ଫାଇନାଲ୍ ଡିସିସନ୍ ଦେବେ ସେଇଟା ହେବ ଫାଇନାଲ୍।
ତେବେ ଆଗାମୀ ଦିନରେ ପ୍ରଶାସନ ତଦନ୍ତ ପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।